ମୁଖ୍ୟମନ୍ତ୍ରୀଙ୍କ ବିଶେଷ ସହାୟତା ଯୋଜନାରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ଖଣ୍ଡପଡ଼ା ସହରର ବିଭିନ୍ନ ଉନ୍ନତିକରଣ ପାଇଁ 11 ଗୋଟି ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟକ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ସହରର ଉନ୍ନତିକରଣ ପାଇଁ ଶୁକ୍ରବାର ଅପରାହ୍ନରେ 11 ଗୋଟି ନୂତନ ପ୍ରକଳ୍ପର ଶିଳାନ୍ୟାସ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମାନ୍ୟବର ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ଖଣ୍ଡପଡ଼ା ସହରର ବିଭିନ୍ନ ୱାର୍ଡରେ ଶିଳାନ୍ୟାସ କରିଥିଲେ। ଖଣ୍ଡପଡ଼ା ସହରର ଗଡ଼ ଭିତର ସାହି 11 ନମ୍ବର ୱାର୍ଡର ରଘୁନାଥ ଜୀଉ ମନ୍ଦିରର ମରାମତି ଓ ଉନ୍ନତିକରଣ ପାଇଁ 6 ଲକ୍ଷ, ବ୍ରାହ୍ମଣ ସାହି 10 ନମ୍ବର ୱାର୍ଡର ଡୁମାଳୁଣୀ ମନ୍ଦିର ପାଇଁ 5 ଲକ୍ଷ, ମଧୁବନ ସାହି 12 ନମ୍ବର ୱାର୍ଡର କମ୍ୟୁନିଟି ସେଣ୍ଟର ମଧୁବନ ପାଠାଗାର ପାଇଁ 6 ଲକ୍ଷ, ତଳସାହି 2 ନମ୍ବର ୱାର୍ଡର ମସଜିଦ୍ ପାଇଁ 6 ଲକ୍ଷ, କୁମ୍ଭାର ସାହି 8 ନମ୍ବର ୱାର୍ଡର ବାଲୁଙ୍କେଶ୍ୱର ମନ୍ଦିର ପାଇଁ 9 ଲକ୍ଷ, କାଦୁଆ ସାହି 3 ନମ୍ବର ୱାର୍ଡର ଗୁରୁଦେବ ମନ୍ଦିର ପାଇଁ 3 ଲକ୍ଷ, ତଁଳା ସାହି 13 ନମ୍ବର ୱାର୍ଡର କମ୍ୟୁନିଟି ସେଣ୍ଟର ପାଇଁ 6 ଲକ୍ଷ, ଖଳଖଳା ଗ୍ରାମ 12 ନମ୍ବର ୱାର୍ଡର ମେଣ୍ଢଇଶୁଣୀ ମନ୍ଦିରର ମରାମତି ଉନ୍ନତିକରଣ ପାଇଁ 5 ଲକ୍ଷ ଟଙ୍କା ଆଦି 11 ଗୋଟି ପ୍ରକଳ୍ପର ଶିଳାନ୍ୟାସ ବିଧାୟକଙ୍କ କରକମଳରେ ହୋଇଥିଲା। କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷା ଆରତୀ ପ୍ରଧାନ, ବିଡିଓ ଅଙ୍କୁର ଅଭିଳାଷ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ସମସ୍ତ କାଉନସିଲର, ସମାଜସେବୀ ଚିତ୍ତରଞ୍ଜନ ମିଶ୍ର ସାମିଲ ହୋଇଥିଲେ। ଏଥିସହିତ ଏହି ସମସ୍ତ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଦଳୀୟ କର୍ମକର୍ତ୍ତା, ସାମ୍ବାଦିକ ଓ ଜନସାଧାରଣ ସାମିଲ ହୋଇଥିଲେ। ଖଣ୍ଡପଡ଼ା ଥାନା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖଣ୍ଡପଡ଼ା ପୋଲିସ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇଥିଲା। ବିଧାୟକଙ୍କର ଏହି ଶିଳାନ୍ୟାସ କାର୍ଯ୍ୟକ୍ରମକୁ ଖଣ୍ଡପଡ଼ା ସହରବାସୀ ପ୍ରଶଂସା କରିଛନ୍ତି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ନମସ୍କାର, ଶୁଭେଚ୍ଛା। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ଆସିଷ୍ଟାନ୍ସ
ଗୋଟେ ଗାଡ଼ି ଚାବି ହଜିଯାଇଛି, ଯିଏ ପାଇଛ ଆଣିକି ଏଇ ଗାଡ଼ି ପାଖରେ ଦେଇଦିଅ।
ସହଯୋଗ କରାଯାଇଛି ଏବଂ ମୁଁ ଆଶା ରଖୁଛି ଆମର ଆହୁରି ପୁଣି 10 ଦିନ ପରେ ଆହୁରି 10ଟାରୁ 12ଟା ଜାଗାରେ ଆମେ 5 ଲକ୍ଷ ଟଙ୍କିଆ ଏମ୍ଏଲ୍ ଲ୍ୟାଡ୍, ଏମ୍ପି ଲ୍ୟାଡ୍ ମଧ୍ୟ ଦିଆଯିବା ପାଇଁ, ପ୍ରୋଭାଇଡ଼ କରିବା ପାଇଁ ସ୍ଥିର କରିଛୁ। ଏବଂ ଆପଣମାନେ ଦେଖିଥିବେ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଣ୍ଡିଚା ମନ୍ଦିରକୁ 50 ଲକ୍ଷ ଟଙ୍କା ଦେଇଛନ୍ତି। ମାନ୍ୟବର କଲଚର ମିନିଷ୍ଟର ପଠାଣି ସାମନ୍ତଙ୍କ ପାଇଁ 16 ଲକ୍ଷ ଟଙ୍କାର ଷ୍ଟାଚ୍ୟୁ ତିଆରି କରାଯିବା ସହିତ ଏଠାରେ ମଧ୍ୟ ଆମର ମଧୁବନ ଷ୍ଟାଡିୟମ ବି 2 କୋଟି ଟଙ୍କା ଦିଆଯାଇଛି। ଷ୍ଟାଡିୟମ ପାଇଁ, ଖଣ୍ଡପଡ଼ାର ଷ୍ଟାଡିୟମ ପାଇଁ 10 କୋଟି ଟଙ୍କା ଦିଆଯାଇଛି ଏବଂ ପାର୍କକୁ 1.5 କୋଟି ଟଙ୍କା ଦିଆଯାଇଛି। କିନ୍ତୁ ଅନେକ କାର୍ଯ୍ୟକ୍ରମ ହାତକୁ ଆମେ ନେଇଛୁ। ଖୁବ୍ ଶୀଘ୍ର ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ତାର ମଧ୍ୟ ବନ୍ଦୋବସ୍ତ କରାଯିବ ମାନ୍ୟବର ମନ୍ତ୍ରୀଙ୍କର ଡେଟ୍ ନେଇକି। ଏବଂ ଆପଣମାନେ ଜାଣିଥିବେ, ଭାପୁର ବାଇପାସ୍, ଖଣ୍ଡପଡ଼ା ବାଇପାସ୍, ସେ ମଧ୍ୟ ଗୋଟେ ବ୍ରିଜ୍ ପାଇଁ ମଧ୍ୟ ଅଲରେଡ଼ି ଟେଣ୍ଡର ପ୍ରକ୍ରିୟା ସରିଯାଇଛି ଆର୍ଆଣ୍ଡବିର। ଏବଂ ମୁଁ ଆଶା ରଖୁଛି ରେଭିନ୍ୟୁ ମିନିଷ୍ଟର ଯେମିତି 3 କୋଟି ଟଙ୍କା ବ୍ୟୟରେ ରେଭିନ୍ୟୁ ଆଇବି ଯେଉଁଟା ଅଛି, ତାକୁ ମଧ୍ୟ ନୂଆ ତିଆରି କରିବା ପାଇଁ କଥା ଦେଇଛନ୍ତି। ଏବଂ ଏଇ ଆମର ଯେଉଁ ଜାଗାରେ ଛିଡ଼ା ହେଇଛି, ମା ଉମାଦେବୀଙ୍କ ପୀଠ ପାଇଁ 10 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ଆସିଷ୍ଟାନ୍ସ, ଆଉ ଗିରି ହନୁମାନଙ୍କ ପାଇଁ ମଧ୍ୟ 10 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ସ୍ଥିର କରାଯାଇଛି। ଏବଂ କେନ୍ଦୁଆ ଡ୍ୟାମ୍ ଏବେ ଦେଖିଥିବେ, ଖରା ସମୟରେ ଆମେ ଜଣେ ଅଫିସର ମାନେ ଆସିଥିଲେ, କେନ୍ଦୁଆ ଡ୍ୟାମ୍କୁ ମଧ୍ୟ ମାଇନର ଇରିଗେସନ୍ ତରଫରୁ ତାକୁ ମଧ୍ୟ ଡେଭଲପମେଣ୍ଟ କରାଯିବ, ସେଠି କଂକ୍ରିଟ ମଧ୍ୟ ଡେଭଲପ୍ କରାଯିବ। ପ୍ଲସ୍ ଆମର ଯେଉଁ ଗୋଳା ପୋଖରୀ ଅଛି ଖଣ୍ଡପଡ଼ା, ସେଠାରେ ମଧ୍ୟ ଗୋଟେ ବ୍ରିଜ୍ ତିଆରି ହେବା ରୋଡ଼କୁ ମଧ୍ୟ ଡେଭଲପ୍ କରାଯିବ। ଏମିତି ଆମେ ଅନେକ କଥା ଆମେ ଖଣ୍ଡପଡ଼ା ପାଇଁ ବିକାଶ ପାଇଁ କଥା ରଖିଛୁ। ମୁଁ ଆଶା ରଖୁଛି ଆପଣମାନଙ୍କର ସହଯୋଗ, ଖଣ୍ଡପଡ଼ା ଏନ୍ଏସି ବାସୀଙ୍କର ସହଯୋଗରେ, ପ୍ରଶାସନ ସହଯୋଗରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମେ ନିଶ୍ଚିତ ଭାବରେ ଖଣ୍ଡପଡ଼ା ଏନ୍ଏସି ନମ୍ବର ୱାନ୍ ଏନ୍ଏସିରେ ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ।
ଆଜ୍ଞା, ପ୍ଲାନେଟୋରିୟମଟା ଉନ୍ନତିକରଣ ହେଇପାରିଲାନି ଆଜି ଯାଏଁ, ବର୍ତ୍ତମାନ ପଡ଼ିବ ପ୍ଲାନେଟୋରିୟମ ଯୋଉ ହେଇଥିଲା।
ପ୍ଲାନେଟୋରିୟମ ଆପଣମାନେ ଜାଣିଛନ୍ତି, ପ୍ଲାନେଟୋରିୟମ ବି 22 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ। ଏବଂ ଆପଣମାନେ ଏବେ ନିଜେ ଆସିଥିଲେ ଆମର ଯେଉଁ ଚିତ୍ରା ମ୍ୟାଡ଼ାମ, ପ୍ରିନ୍ସିପାଲ ସେକ୍ରେଟାରୀ, ଏବଂ ସେ ଆସି ବୁଲିକି ଯାଇଛନ୍ତି। ଖୁବ୍ ଶୀଘ୍ର ଡିଜାଇନ୍ ଚାଲିଛି ତାର, ଆର୍&ବି ଦିଆଯାଇଛି। ଆର୍&ବି ଡିଜାଇନ୍ କରିସାରିଲା ପରେ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ଆଜି ଆମ ଖଣ୍ଡପଡ଼ାର ଗୋଟେ ଗୌରବର ଥିଲା, ଯାହାକି ଆମର ଡବଲ ଇଞ୍ଜିନ୍ ସରକାର ଆସିବା ଫଳରେ ଆମର ସବୁ ୱାର୍ଡ଼ ଗୁଡ଼ାକର କାମ ଯାହାକି ଅଛି, ଆମ ଏନ୍ଏସି, ଖଣ୍ଡପଡ଼ା ଏନ୍ଏସିର ଉନ୍ନତିରୁ ଉନ୍ନତିକରଣ କାମ ଆମ ବିଧାୟକ ମହୋଦୟ ଆଜି ଫଳକରେ ତାକୁ ମାନେ ସମସ୍ତଙ୍କ ଆଖି ଆଗରେ ରଖି ଫଳକ ଆଜି ସବୁ ୱାର୍ଡ଼ରେ ଦିଆଯାଇଛି। ଆଉ ଆଗକୁ ଆମେ କେମିତି ସମସ୍ତେ ମିଳିମିଶି ଭଲରେ କେମିତି କାମ କରିବା। ଆଉ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ହୃଦୟରୁ ଧନ୍ୟବାଦ ଦେବି ଯେ ଆମ ସମସ୍ତଙ୍କ ପାଇଁ ସେ ଭଲ ଚିନ୍ତାଧାରା ରଖୁଛନ୍ତି ଆଉ ସବୁ ୱାର୍ଡ଼ରେ କେମିତି କାମ ହେବ ଜଲ୍ଦି ସାରିବେ, ସେ ତାଙ୍କ ମନରେ ବି ଚିନ୍ତା ଅଛି। ମୁଁ ବି ବହୁତ ବହୁତ ମାନେ ଆଶା କରିବି।
କାମ ଅଛି, ଆମେ କେମିତି ତୁରନ୍ତ ସାରିବା। ଆଉ ସମସ୍ତେ ଟିକେ ମୋର ସପୋର୍ଟ ଦରକାର ସମସ୍ତଙ୍କର। ଆପଣମାନଙ୍କର ଆଶୀର୍ବାଦ ହେଲେ ଆହୁରି ଅଧିକରୁ ଅଧିକ ଆମେ କାମ କରିବା।
ମ୍ୟାଡ଼ାମ, ଆଗରୁ ଅନେକ ଫଳକର ଉନ୍ମୋଚନ କରାଯାଇଛି, ଆଜି ପର୍ଯ୍ୟନ୍ତ ମାଟି ଗାଣ୍ଡୁଏ ପଡ଼ିଲାନି। ଏଇ ଯେଉଁ ଫଳକ ଉନ୍ମୋଚନ କରାଗଲା,
ମୁଁ ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବି, ଯେମିତି ଜଲ୍ଦି କେମିତି କାମ ଆମର ସାରିବା। ଆଉ ମୁଁ ତାଙ୍କୁ ସବୁବେଳେ ମାନେ ସେ କେମିତି ଚେଷ୍ଟା କରିବି, ତାଙ୍କୁ କହିବି। ଆଉ ତ ଟାଇମ୍ ଆମ ପାଖରେ ନାହିଁ, ଯେତିକି ବି ଟାଇମ୍ ଅଛି ଆମେ କେମିତି ସବୁ ୱାର୍ଡ଼ର କାମ ଜଲ୍ଦି ସାରିବାକୁ ମୁଁ ତାଙ୍କୁ ଅନୁରୋଧ କରିବି।